ଗୋଟେ ଦମନ ପ୍ରତୀକ୍ଷା ପରେ ଓଡ଼ିଶାର ଦର୍ଶକ ଏବେ ଆଶା କରୁଛନ୍ତି ଆଉ ଦୁଇଟି ସିନେମା ଆସୁଛି, ଗୋଟେ ଏଇଟା ଡେଲିଭରି ବୟ, ଆଉ ଗୋଟେ ଆସୁଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ମୁଁ ଭଲ ସିନେମାକୁ ପସନ୍ଦ କରୁଥିବା ଲୋକଟେ ଏବଂ ଭଲ ସିନେମା କରିବା ମୁଡ଼ରେ ଥିବା ମଣିଷଟେ। ଯାହା ରିମେକ୍ ହେଇଯାଇଥିଲା ହେଇଯାଇଥିଲା, ଆଉ ରିମେକ୍ ହେବ ନାହିଁ। ରିମେକ୍ ସିନେମାରେ ଅଭିନୟ ବି କରିବିନି, ଏ ନିଷ୍ପତ୍ତି ବି ମୁଁ ନେଇଛି ଏବଂ କହିଛି। ତ ସେଇଭଳିଆ ଗୋଟେ ନୂଆ ବିପ୍ଳବରେ ଦମନ ପ୍ରତୀକ୍ଷା ପରେ ଡେଲିଭରି ବୟକୁ ମୁଁ ବହୁତ ଭରସା କରିଛି। ମୁଁ ଏପର୍ଯ୍ୟନ୍ତ ସିନେମାଟିକି ଦେଖିନାହିଁ, କିନ୍ତୁ ଏତିକି କହୁଛି ଯେ ମୋତେ ୟା ପରେ ବି ଯଦି ଆପଣ ପଚାରିବେ, ଦେଖି ସାରିଲା ପରେ ଭଲ ହେଇଥିଲେ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି। କାରଣ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ସିନେମାଟି ଚମତ୍କାର ହେବା ଦରକାର ଏବଂ ଓଡ଼ିଆ ସିନେମାର ଯେଉଁ ବୈପ୍ଳବିକ ପରିବର୍ତ୍ତନ ଗୋଟେ ଆସୁଛି, ସେଥିରେ ୟାର ଗୋଟେ ଭଲ ମାନେ ଅଂଶୀଦାର ହେବା ଦରକାର ଡେଲିଭରି ବୟ। ଜାଣିନି, ଦେଖିଲା ପରେ କହିବି। ସ୍ୱାଭାବିକ ଭାବେ ଡେଲିଭରି ବୟର ପେନ୍ ସେଟା ସମସ୍ତେ ଆମେ ଜାଣିଛେ, ବଟ୍ ଜଣେ ନିର୍ଦ୍ଦେଶକ ଅଶ୍ୱିନୀ ଯିଏ କରିଛନ୍ତି, ସିଏ ଚମତ୍କାର ଭାବରେ ତାଙ୍କ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ରିସର୍ଚ୍ଚ କରିଛନ୍ତି। ତ ସିଏ ବହୁତ ଭଲ କାହାଣୀଟେ କରିଥିବେ ବୋଲି ମୋର ବିଶ୍ୱାସ, କାରଣ ଅଶ୍ୱିନୀ ବହୁତ କ୍ରିଏଟିଭ୍ ପିଲା, ମୁଁ ବଢ଼ିଆ ଭଲ ଭାବରେ ତାଙ୍କୁ ଜାଣିଛି। ଏବଂ ବୁଦ୍ଧାଦିତ୍ୟ ଭାଇ ହୁଅନ୍ତୁ କି ମୁନା ଭାଇ ହୁଅନ୍ତୁ, ବଡ଼ ବଡ଼ କଳାକାରମାନେ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ଏବେକା ଜେନେରେସନ୍ର ଜଣେ ଚମତ୍କାର କ୍ରିଏଟିଭ୍ କମେଡ଼ିଆନ୍। ମୁଁ ଯେତେ ଜଣ କମେଡ଼ିଆନ୍ ବର୍ତ୍ତମାନ ଅଛନ୍ତି ମୁଁ ଫଲୋ କରେ, ମୋତେ ଭଲ ଲାଗେ ସନ୍ତୁ ନିଜଙ୍କର କମେଡ଼ି, ସିଏ ବି ଅଛନ୍ତି ଏବଂ ସିନେମାଟି ଭଲ ହେଇଥିବ ମୋର ବିଶ୍ୱାସ। ଆସନ୍ତୁ ଦେଖିବା, ତାପରେ କଥା ହେବା। ସେତେବେଳେ ମୁଁ ଯେତେବେଳେ କରିଥିଲି, ସେତେବେଳେ ଜମାଟୋ ସ୍ୱିଗି ଆସିନଥିଲା ଓଡ଼ିଶାକୁ। ତେଣୁ ଏବେ ଯଦି ତା'ର ନେକ୍ସଟ ସିଜନ୍ ହୁଏ, ସେଗୁଡ଼ା ଡେଫିନେଟଲି ବହୁତ ନୂଆ କ୍ୟାରେକ୍ଟର ଆସିଲେନି, ସେମାନେ ସବୁ ପଶିବେ ତା ଭିତରେ। ସମ୍ଭାବନା ଅଛି, ଦେଖାଯାଉ, ହେଇପାରେ ନ ହେଇ ବି ପାରେ।
ଆଜ୍ଞା ନମସ୍କାର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ମୁନୁ ଇଣ୍ଟେଲିଜେଣ୍ଟ। ଏଥିରେ କମେଡି ଭିଡ଼ିଓ ବି ତିଆରି ହେଉଛି ଏବଂ ବିଭିନ୍ନ ପ୍ରକାର ସାମାଜିକ ସଚେତନମୂଳକ ଭିଡ଼ିଓ ମଧ୍ୟ ତିଆରି ହେଉଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ ଏବଂ ଭିଡ଼ିଓ କେମିତି ଲାଗୁଛି ତାର ମତାମତ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ମତାମତ ହିସାବରେ ଆମେ ଆଗକୁ ନିଜକୁ ସୁଧାରିବା ସହିତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।